ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀ ଫାର୍ମ ହାଉସ୍, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ଆଜି ଆମର ଭାଇ ସେ ନେଇଥିଲେ ଟ୍ରେନିଂ ଦେଢ଼ ବର୍ଷ ପୂର୍ବରୁ ଆମର ଏଇ ଜାଗାରେ। ଆମେ ତାଙ୍କ ପରିଚୟ ବୁଝିବା ଆଉ ସେ କ'ଣ କେତୋଟି ପିଗ୍ ନେଉଛନ୍ତି ଆଉ କେତୋଟି ପିଗ୍ରେ କେମିତି ତା'ର ଲାଭ କ୍ଷତି କ'ଣ ସିଏ ଅନୁଧ୍ୟାନ କରିଛନ୍ତି ଯେ ସେ ଏତେ ଦେଢ଼ ବର୍ଷ ପରେ ସେ ଆଜି ନେଇ ଗୋଟେ ଛଅଟା ପିଗ୍ରେ ଗୋଟେ ପିଗ୍ ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ନମସ୍କାର, ନମସ୍କାର। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦେବୀ ପ୍ରସାଦ ଭଞ୍ଜ, ଢେଙ୍କାନାଳ।
ଆଜ୍ଞା, ଆପଣଙ୍କ ପରିଚୟ?
ଅମ୍ବିକା ପ୍ରସାଦ ଭଞ୍ଜ, ଢେଙ୍କାନାଳ।
ଆପଣ ଏଇ ଟ୍ରେନିଂରୁ ମାନେ କିଛି ମାନେ ଭାବିଲେ କି ଯେ ମୁଁ ପିଗ୍ ଫାର୍ମ କଲେ କିଛି ଲାଭବାନ ହେବି ବୋଲି?
ହଁ, ନିଶ୍ଚିତ। ମୁଁ ଯେତେବେଳେ ଆସିଥିଲି ବି ଟ୍ରେନିଂ, ମୋର ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଆଉ କରିପାରିନଥିଲି। ନହେଲେ ମୋର ମାନେ 6 ମାସ ପାଖାପାଖି ଆରମ୍ଭ ହେଇସାରନ୍ତା। ଟିକେ ଅଲଗା ପ୍ରୋବ୍ଲେମ୍ ଥିଲା ବୋଲି ସେଇଥିପାଇଁ କରିପାରିନଥିଲି, କିନ୍ତୁ ଏଇନା ଫାଇନାଲ୍ କରିଦେଇଛି ଆଉ।
ବର୍ତ୍ତମାନ ଆପଣ କେତେଟା ପିଗ୍ ନେଉଛନ୍ତି?
5+1।
ତାହେଲେ ଛଅଟା ପିଗ୍ରେ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି। ଆପଣମାନଙ୍କର ଯେଉଁ ଧାରଣା, ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଫ୍ୟାଟନର୍ ବିକ୍ରି ହେଇପାରୁନି କି ପିଗଲେଟ୍ ବିକ୍ରି ହେଇପାରୁନି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭ୍ରମ ଧାରଣା। ତାକୁ ମାଇଣ୍ଡରେ ଦୂରେଇ ନିଅନ୍ତୁ। ଆଜି ଦିନରେ ବି ମାଲ ବିକିବା ପାଇଁ ଆମ ପାଖରେ ଫ୍ୟାଟନର୍ ନାହିଁ କି ପିଗଲେଟ୍ ନାହିଁ। ତେଣୁ ଆପଣମାନେ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, କମ୍ରେ ବି ଷ୍ଟାର୍ଟ କରନ୍ତୁ, ତାକୁ ଦେଖନ୍ତୁ, ଭଲ ଭାବେ ପରଖନ୍ତୁ, ତା'ର ରୋଗ, ଖାଦ୍ୟ ସମ୍ପୂର୍ଣ୍ଣ ତଥ୍ୟ ନେଇ ଆପଣ ପିଗ୍ ଫାର୍ମ ଷ୍ଟାର୍ଟ କରନ୍ତୁ। ଆଉ ଖାଲି କେଉଁଠୁ ୟୁଟ୍ୟୁବରେ ଦେଖି ଫାର୍ମ କରିବାଟା ଆପଣ ନିଶ୍ଚିତ ଲସ୍ ସହିବେ। ତେଣୁ ଭାଇ ଆମର ଏଇଠୁ ଟ୍ରେନିଂ ନେଇଥିଲେ ସ୍ୱସ୍ତିକ ପିଗ୍ ଫାର୍ମ ତରଫରୁ। ତେଣୁ ଆଜି ଟ୍ରେନିଂ ନେଲା ପରେ ବି ଗୋଟେ ଦେଢ଼ ବର୍ଷ ସେ ଅନୁଧ୍ୟାନ କଲେ ଏବଂ ଧୀରେ ଧୀରେ ସେଡ୍ କନଷ୍ଟ୍ରକ୍ସନ୍ କରି ଆଜି ସେ ଫାଇନାଲି ଛଅଟା ପିଗ୍ ନେଇ ଷ୍ଟାର୍ଟ କରୁଛନ୍ତି। ଧନ୍ୟବାଦ, ନମସ୍କାର।